ପୁଣି ଫସିଲେ ଅଲିଉଡର ଅଭିନେତ୍ରୀ ରିୟା। ଯୁବତୀଙ୍କୁ ବର୍ଷ ବର୍ଷ ପାଖରେ ରଖି କାମ କରାଇବା ପରେ ଏ ଯୁବତୀଙ୍କ ସହ ଏମିତି କରିଛନ୍ତି। ଖାଲି ରିୟା ନୁହନ୍ତି, ରିୟାଙ୍କ ସ୍ୱାମୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ମାସିକ 8,000 ଦେବା କହି କାମରେ ରଖିଲେ, କିନ୍ତୁ ଦେଢ଼ ବର୍ଷ ପରେ 10,000 ଟଙ୍କା ଦେଇ କାମ ସାରିଦେଇଛନ୍ତି ଏହି ସୁନ୍ଦରୀ ଅଭିନେତ୍ରୀ ରିୟା ଦେ। ଆଉ ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଯୁବତୀଙ୍କର ଅବସ୍ଥା ଏଭଳି କରିଛନ୍ତି ଯେ ବେକରେ ରହିଛି ମାଡ଼ର ଦାଗ, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଫୋନ୍ ନ ଉଠାଇବାରୁ ଯୁବତୀଙ୍କୁ ରିୟା ଓ ତାଙ୍କ ସ୍ୱାମୀ ଏଭଳି ଭାବେ ମାଡ଼ ମାରିଛନ୍ତି। ମଦ ବୋତଲ ମଧ୍ୟ ଫିଙ୍ଗିଥିଲେ, ଏମିତିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଆଉ ଏଭଳି ଅବସ୍ଥା କରିଦେଇଛନ୍ତି ଯେ ଯୁବତୀ ଜଣକ ଠିକ୍ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ସେଇ ଯୁବତୀ ଯାହାଙ୍କର ନାଁ ହେଉଛି ବର୍ଷା, ଯିଏ ରିୟାଙ୍କ ଘରେ କାମ କରୁଥିଲେ। ଦେଢ଼ ବର୍ଷ ହେଲା କାମ କରିବା ପରେ ମାତ୍ର 10,000 ଟଙ୍କା ଦେଇଛନ୍ତି ରିୟା। ବର୍ଷାଙ୍କୁ ରିୟା ଓ ତାଙ୍କ ସ୍ୱାମୀ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ କ'ଣ କହୁଛନ୍ତି ବର୍ଷା, ଟିକେ ଶୁଣି ନିଅନ୍ତୁ।
ଆଉ ଦେଖିବୁ, ଏ ଥାନାରୁ ତୋ କିଏ ବାହାର କରିବ ମୋତେ ଚିହ୍ନିବୁ। ତାପରେ ଏଇଠି ତୋର କେହି ଭରକି ପାରିବେନି। ଡରେଇନା ପୁରା ରଖିଛେ ମୋତେ। ମୁଁ ତାକୁ କହୁଛି, ଆମ ଘରକୁ ମୋତେ ଛାଡ଼ିଦିଅ, ମୁଁ ଆମ ଘରକୁ ଯିବି। ତ ମୁଁ କହିଲି ଆକୁ। ତାପରେ ମୋତେ ପିଟିଲେ, ଏଇ ଦିନ ରାତିରେ ହିଁ ପିଟି ପକେଇଲେ, କେଡ଼େ ଚାଲି ହିଁ ପାରୁନି ଆଉ।
କିଏ ପିଟିଲା?
ତାକୁ ବର।
କୋଉଥିରେ ବାଡ଼େଇଲେ?
ଏଇ ତାଙ୍କର କିରା କୁହନ୍ତି କି, ଏଇ ଯୋଉ ପାଣି ଯୋଉ ଯାଏନା, ଏଇଠି ରହିଯାଏନି ଟିକେ ସପୁଟେ ଯୋଉ ହେତାଟା ହେଇଥିରେ।
ଷ୍ଟିକ୍ରେ?
ହଁ।
ବାଡ଼େଇଲେ?
ହୁଁ।
ତମେ ମନା ବିରୋଧ କଲ?
ହଁ।
ମନା କଲ, ବାଡ଼ାଉନି ବାଡ଼ାଉନି ମନା କଲ?
ମୁଁ କହିଲି ଆଉ ସରି, ମୁଁ ଆଉ ଭୁଲ କାମ କରିବିନି ତାକୁ କହିଲି। ହେଲେ ହିଁ ମାନିଲେନି। କହିଲା ତତେ ଏଠି। ଆଉ କିଏ ଗୋଟେ କହିଲେ କି ଏତେ ଜଣ ଯେଉଁ ଜଣ ଆସିଲେ ତାକୁ ମାନେ ଆଉ ମାନେ ବାଇଗଣ, ସିଏ ଖରାପ ଭାଷାରେ ମୋତେ କହିଲା। ନିଶା ପିଅତି ହେଲେ ତା ଶାଶୁ, ତା ମା ଫା ମାନେ କେହି ନାଇଁ ଜାଣି ପାଇନି। ଖାଲି ନାନକି 10,000 ଟଙ୍କା ପଠେଇଥିଲି, ଆଉ ମୁଁ ଟଙ୍କାଟେ ହିଁ ପାଇନି, 8,000 ଟଙ୍କା।
ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଖାଲି ରିୟା ମାଡ଼ ମାରି ନାହାନ୍ତି, ଏହା ସହ ତାଙ୍କ ସ୍ୱାମୀ ମଧ୍ୟ ବର୍ଷାଙ୍କୁ ଏଭଳି ମାଡ଼ ମାରିଛନ୍ତି ଯେ ଯେଉଁଥିପାଇଁ ବର୍ଷାଙ୍କର ଅବସ୍ଥା ଏଭଳି ହୋଇଯାଇଛି। ଏନେଇ ଅଭିନେତ୍ରୀ ରିୟାଙ୍କ ବିରୋଧରେ ବିଡ଼ାନାସୀ ଥାନାରେ ଅଭିଯୋଗ ଦେଲେ ବର୍ଷାଙ୍କ ଭଉଣୀ। ଅଲିଉଡ ଅଭିନେତ୍ରୀ ରିୟା ଦେ ତାଙ୍କର ଘରୋଇ ସହାୟିକା ବର୍ଷାଙ୍କୁ ଶାରୀରିକ ନିର୍ଯାତନା ଦେବା ଘଟଣାକୁ ନେଇ ଭଉଣୀ ଆଣିଲେ ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ମୋ ଭଉଣୀ ବର୍ଷାଙ୍କୁ ଦେଖା କରିବାକୁ ଗଲେ ବି ଦେଖା କରାଇ ଦେଉନଥିଲେ। ଏଭଳି ଭାବେ ଶାରୀରିକ ନିର୍ଯାତନା ଦେଉଥିଲେ ରିୟା ଓ ତାଙ୍କ ସ୍ୱାମୀ।
ମୁଁ ରହିବି, ମୁଁ କହିଲି ରହିବୁ ବୋଲେ ଯାଅ। ଆଉ ସେ ନେନା କଥା କଲା, ମୁଁ କହିଲି ରହିବ ଯଦି ରହ। ମୁଁ କହିଲି ଯାହା ରହିବୁ, ସେ ରହିଥିଲା।
ଭଉଣୀଙ୍କ ନାଁ କ'ଣ?
ଭଉଣୀଙ୍କ ବର୍ଷାରାଣୀ ବେହେରା।
ବର୍ଷାରାଣୀ ବେହେରା। ଘର କୋଉଠି ଆପଣଙ୍କର?
ଆମ ମୋ ବାପା ଘର।
ହଁ, ଆପଣ ଭଉଣୀଙ୍କ ଘର, ନିଜ ଘର?
ଯୋଉ ବାଟିଗାଁ।
କୋଉ ଜିଲ୍ଲା?
ସମ୍ବଲପୁର।
ସମ୍ବଲପୁର ଜିଲ୍ଲା। ରିୟା ମ୍ୟାଡ଼ାମ୍ ତାକୁ ମାରଧର କରୁଛନ୍ତି?
ହୁଁ।
ସାଲାରୀ ଦେଉନାହାନ୍ତି?
ନାଇଁ।
ସେହିଭଳି ରିୟା ଦେଙ୍କ ବିରୋଧରେ ବର୍ଷାଙ୍କ ଭଉଣୀ କଳ୍ପନା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି କି ବିଭିନ୍ନ ସମୟରେ ତାଙ୍କ ଭଉଣୀ ବର୍ଷାଙ୍କୁ ରିୟା ଓ ତାଙ୍କ ସ୍ୱାମୀ ନିର୍ଯାତନା ଦେଉଥିଲେ। ଏନେଇ ଭଉଣୀକୁ ନ୍ୟାୟ ମିଳିବା ପାଇଁ ସେ ଗୁହାରି କରିଛନ୍ତି।
ତାଙ୍କ ଘରେ ସେ କାମ କରୁଛି ବୋଲି। ଯେହେତୁ ଆମେ 3 ମାସ ପରେ ଆମେ ତାକୁ କହିଥିଲୁ ପଳେଇବା ବୋଲି, ସେ କହିଲେ, ରିୟା ନିଜେ କହିଥିଲା କି ତାଙ୍କ ନାନୀକି ଫୋନ୍ କରିକି, ଝିଅ ଭଲରେ ଅଛି, ଭଲରେ ଖାଇ ପିଇକି ରହିଛି, ଯାହା ଦରକାର ଆମେ ଦେବୁ, ବାସ୍ ଝିଅଟା ଆମ ଘରେ ଥାଉ। ତାଙ୍କ ନାନୀ ବି ସେ କହିଥିଲେ, ତମ ଘରେ ଯଦି ସିଏ ଅଛି ଭଲରେ ଥାଉ, ତ ଯେବେ ସିଏ ଆମ ଘରକୁ ଆସିବ ଏକାବେଳେ ତାକୁ ପେମେଣ୍ଟଟା ହାତରେ ଦେବେ।
ସେପଟେ ବର୍ଷାଙ୍କ ସମ୍ପର୍କୀୟ ଭଉଣୀ ଲିପି ମଧ୍ୟ ରିୟା ଓ ତାଙ୍କ ସ୍ୱାମୀ ସୁନୀଲଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ସବୁବେଳେ ରିୟାଙ୍କ ସ୍ୱାମୀ ସୁନୀଲ ନିଶାସକ୍ତ ଅବସ୍ଥାରେ ମାଡ଼ ମାରିଥିବା କଥା କହିଛନ୍ତି ଲିପି ଜେନା। ତେବେ ବର୍ଷାଙ୍କୁ ପାଖରେ ରଖି ଦେଢ଼ ବର୍ଷ କାଳ ଘରେ କାମ କରାଇ ପ୍ରତି ମାସ 8,000 ଟଙ୍କା ଦେବା କହି ମାତ୍ର 10,000 ଟଙ୍କା ଦେଇ କାମ ସାରିଦେଇଛନ୍ତି। ଏମିତିକି ଅଭିନେତ୍ରୀ ରିୟା 1,20,000 ଟଙ୍କା ବାକି ରଖିଥିବା କଥା ମଧ୍ୟ ସେ କହିଛନ୍ତି। ବର୍ଷାଙ୍କୁ ମାତ୍ର 10,000 ଟଙ୍କା ଦେଇ କାମ ସାରିଦେଇଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।